ହାଏ, ହ୍ୟାଲୋ। ଆମେ ଆଜି ଚାଲିଲୁ ପଳା ରୋଇ ସାରିକି ଏଇଟା ଘୁଡୁ ଖାଇ ଯାଉଛୁ। ଝରଣାଟା ଏଇଟା। ଏଇ ପାହାଡ଼ ଉପରକୁ ଯିବୁ ଏବେ ଘୁଡୁ ଖାଇ। ଆପଣମାନେ କହିପାରିବେନି, ଘୁଡୁ ବୋଲି ଗୋଟେ ଏମିତି ଫଳ ଅଛି, ସେଇଟା ଏ ପାହାଡ଼ରେ ହୁଏ। ଶୁଣିଥିବେ ଘୁଡୁ ବୋଲି ନା, ବହୁତ ଟେଷ୍ଟି ଫଳ। ଆମେ ବର୍ତ୍ତମାନ ଯାଉଛୁ ଆଉ ମୁଁ ସେଇଟା ଭିଡ଼ିଓ କରିକି ଦେଖେଇବି ଘୁଡୁ ଗଛ ଆଉ ଘୁଡୁ କେମିତିକା ଫଳ। ଏଟା ହେଉଛି ଦେବୀ ଖୋଳକୁ ରାସ୍ତା। ବର୍ତ୍ତମାନ ଏଇଟା ପାହାଡ଼ ଷ୍ଟାର୍ଟ ହେଲା। ଏଠୁ ପାହାଡ଼କୁ ଯିବୁ, ପାହାଡ଼ ଚଢ଼ିଲୁ ବର୍ତ୍ତମାନ। ତା ଉପରେ ଯାଇ ଘୁଡୁ ଗଛ ବନ୍ଦ କରିଦେ ନା ମାରି। କେତେ ବଡ଼ ବଡ଼ ପଥର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଡ୍ଡୁ ଜଷ୍ଟ ଟିକେ ଉପରେ। ଏ ପଥର ଗୁଡ଼ାକ ସବୁ ବଡ଼ ବଡ଼ ପଥର ଅଛି। ଚଢ଼ିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଏଠି ଗୋଟେ ଗୁଡ୍ଡୁ ଗଛ ଅଛି।
ଇଏ ହେଉଛି ଗୁଡ୍ଡୁ। ବର୍ତ୍ତମାନ ଗୁଡ୍ଡୁ ସରିଗଲାଣି, ଆଉ ନାହିଁ। ସୁନ୍ଦର ପାହାଡ଼। ଇଏ ହେଉଛି ଗୋଟେ ବଳଖାଇ ବୋଲି ଘାସ, ଘାସଟା ହେଉଛି ବଳଖାଇ। ଗୁଡ୍ଡୁ ଭିତରେ ନାହିଁ। ଖାଇବା କେତେ କେତେ ଅଛି। କେତେ ପାହାଡ଼, ପାହାଡ଼ର ପୁରା ଶିଖର ଅଛି। କେତେ ଏରିଆ, ଟାୱାର ବି ଦେଖାଯାଉଛି, ବାରିକେଡ ଟାୱାର। ପାହାଡ଼ ଭିତରେ ବର୍ତ୍ତମାନ ଆମେ
ପାଖକୁ ଆଣେ ଦେଖା। ଇଏ ହେଉଛି ଗୁଡ୍ଡୁ। କିଛି ଗୋଟେ ପଡ଼ିଛି, ପାଚିଛି ପାଚିଛି। ଏ ଗୁଡ୍ଡୁକୁ ବର୍ତ୍ତମାନ ଏମିତି ବାହାର କରାଯାଏ ଏଭଳିଆ। ବହୁତ ଟେଷ୍ଟ, ବହୁତ ବଢ଼ିଆ। ପଇଲାରେ ଗୋଟେ ପଇଲା, ଗୋଟେ ଖାଲି। ବନ୍ଦ କର, ବନ୍ଦ କରିଯିବି।
ଏଠି ଗୋଟେ ଗଛ ଅଛି ଏଇଟା। ବର୍ତ୍ତମାନ ପଇଲା ଗୁଡ୍ଡୁ। ଏଇଟା, ଇଏ ଗୋଟେ, ଇଏ ଗୋଟେ, ଏଠି ଗୋଟେ ପଡ଼ିଛି।
ଆଗରୁ ସରିଗଲାଣି ଗୁଡ୍ଡୁ, ସବୁ ଛାଲି ଗୁଡ଼ାକ ପଡ଼ିଛି, ଏଗୁଡ଼ାକ ସବୁ ଛାଲି। ଆମେ ଗୁଡ୍ଡୁ ଲାଷ୍ଟ ହେଇଗଲାଣି, ସରି ଆସିଲା ସମୟରେ ଆମେ ପହଞ୍ଚିଛୁ। ଯାହା ବି ହଉ, କିଛି ତ ଦୁଇ ଚାରିଟା ଖାଇବାକୁ ମିଳିଲା, ବହୁତ ଖୁସି ଲାଗିଲା। 15-17 ବର୍ଷ ପରେ ମୁଁ ଆଜି ଏଇଟା ଘୁଡ୍ଡୁ ପାଇଁ ଫାଷ୍ଟ ଆସିଛି। 15-17 ବର୍ଷ ପରେ ଆଜି ଘୁଡ୍ଡୁ ପାଇଁ ମୁଁ ଆସିଛି ଏ ପାହାଡ଼କୁ। 17 ବର୍ଷ ତଳେ, 17-18 ବର୍ଷ ତଳେ ମୁଁ ଏଇ ଜଙ୍ଗଲରେ ଘୁଡ୍ଡୁ ଖାଇ ଆସିଥିଲି। ଏଟା ଯାଇ ଗୋଟେ ମିଳିଲା କି ଘୁଡ୍ଡୁ। ଯାହା ଗୁଡ୍ଡୁ ଅଛି ଏତେ ଗଛରେ। ଏଇଟା ଗୁଡ୍ଡୁ ପୁରା ସଢ଼େଇକି ଅଛି ଚୋପାଟା, ତାକୁ ଇଏ କରିଦେ, ଏମିତି କରିଦେଲେ ତା ଉପରେ ଛାଲିଟା ଛାଡ଼ିଯିବ। ବାସ୍, ତାକୁ ମସ୍ତ ଅଛି। ତାକୁ ଏମିତି ଗୋଟା ଖାଇବ, ବହୁତ ବଢ଼ିଆ। ଆଉ ପୁରା ଲାଷ୍ଟ ପୁରା ଶିଖରେ ଅଛନ୍। ଆଉ ସେ ଗାଁ ଦେଖାଯାଉଛି। ଏଇଟା ଦେଖ, ଏଇଟା ଗାଁ ଦେଖାଯାଉଛି। ଏଇଟା ହେଉଛି ପାହାଡ଼ର ପୁରା ଲାଷ୍ଟ ଟିପଡ଼ା ଶିଖଟା। ଘୁଡୁ ଗଛ ବହୁତ ଗୁଡ଼ାଏ ଅଛି। ପ୍ରାୟ ଘୁଡୁ ସରିଗଲାଣି ପଡ଼ିଛି। ଗଛରେ ବି ବହୁତ ଗୁଡ଼ାଏ ଅଛି। ଯାହା ଘୁଡୁ ପଡ଼ିଛି ରେ। ଯାହା ଯାହା ଘୁଡୁ ବହୁତ ଗୁଡ଼ାଏ ପଡ଼ିଛି।
ଇଏ ବି ଗୋଟେ ଘୁଡୁ ଗଛ। ଘୁଡୁ ତ ପ୍ରାୟ ସରି ଆସିଲାଣି।
ଏଥିରେ ବି ବହୁତ ଗୁଡ଼ାଏ ହେଇଛି ଘୁଡୁ। ଦେଖ, କେତେ ଘୁଡୁ ଅଛି ଏଥିରେ। ଇଏ ଟିକେ ଛୋଟ ଛୋଟ, ଗୁରେ ତ ବହୁତ ବଡ଼ ବଡ଼ ହେଉଛି। ଏମିତି ପାହାଡ଼ ମାନ ଅଛି, ଦେଖୁଛୁ ନା? ସେଇଟା ହେଉଛି ବାଉଁଶ ମଲକା, ସେପଟେ ଏଇଟା ବନ୍ତଲେଇ। ସେଇଟା ଗୋଟେ ପାହାଡ଼ ଯେଉଁ ଦିଶୁଛି, ଦେଖାଯାଉଛି, ସେଇଟା ଯେଉଁ ଟାଙ୍ଗରା ଟାଙ୍ଗରା, ସେଇଟା ଗୋଟେ, ସେଇଟା ହେଉଛି ବଡ଼ ଘୁଡୁ ବଣି। ବହୁତ ଖାଲି ଘୁଡୁ ଗଛ ସେଟା, ଆଉ ଅନ୍ୟ ଗଛ କିଛି ନାହିଁ, ବେଶୀ ଘୁଡୁ। ଏଇଭଳିଆ ପାହାଡ଼ଟା ଏମିତି ଟାଙ୍ଗରାଟା, ଗୁଡୁ ଗଛକୁ ଆଉ ଏଇ ଗଣଖାଇ ଘାସ, ଆଉ କିଛି ନାହିଁ। ଏ ହେଉଛି ଘୁଡୁ। ବହୁତ ବଢ଼ିଆ ପାଚିଛି। ବହୁତ ମସ୍ତ ଲାଗୁଛି। ଏଟା ରଖିଦେ ମା, ଚାବି ଛଡ଼େଇ ଖା। ବାହାର କର। କେମିତି ଲାଗୁଛି ମା?
ମିଠା।
ମିଠା। କିଟା କିଟା ଗୁଡୁ।
ଗୁଡୁ।
କେମିତି ଲାଗୁଛି କହିଦେ ଟିକେ।
ମିଠା।
ଆପଣମାନେ ବି ଜଙ୍ଗଲ ଯାଆନ୍ତୁ, ଗୁଡୁ ଆଣିକି ଖାଆନ୍ତୁ।